ଜୟ ଶ୍ରୀକୃଷ୍ଣ ଶ୍ରୋତା ବନ୍ଧୁ, ପ୍ରିୟ ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆମର ଆଧ୍ୟାତ୍ମିକ ପ୍ରୟାସ କ୍ରମରେ ଆମେ ଆପଣଙ୍କୁ ଭେଟି ଦେଇଥିଲୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗର ଚତୁର୍ଥ ଶ୍ଲୋକ। ତେବେ ଆଜି ଆସନ୍ତୁ ଶୁଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ପଞ୍ଚମ ଏବଂ ଷଷ୍ଠ ଶ୍ଲୋକ, ଯାହାର ସମ୍ପାଦକ ପ୍ରିୟରଞ୍ଜନ ବିଶ୍ୱାଳ ଏବଂ ଉପସ୍ଥାପନାରେ ମୁଁ ନିବେଦିତା ଜେନା। ତେବେ ଆସନ୍ତୁ ଶୁଣିବା ପଞ୍ଚମ ଶ୍ଲୋକ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ପ୍ରଥମୋऽଧ୍ୟାୟ, ଅର୍ଜୁନ ବିଷାଦଯୋଗଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ୍ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଅର୍ଥାତ୍ ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ଶୈବ୍ୟ ଆଦି ଅନେକ ଅତି ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। ଏବେ ଆସନ୍ତୁ ଶୁଣିବା ଷଷ୍ଠ ଶ୍ଲୋକ। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥାଃ। ଅର୍ଥାତ୍ ଅତ୍ୟନ୍ତ ବଳଶାଳୀ ଯୁଧାମନ୍ୟୁ, ବୀର୍ଯ୍ୟବାନ, ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଏବଂ ଦ୍ରୌପଦୀଙ୍କର ପୁତ୍ରଗଣ, ଏମାନେ ସମସ୍ତେ ସେ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ଯାହାର ଭାବାର୍ଥ, ଯୋଦ୍ଧାମାନଙ୍କ ମଧ୍ୟରେ ମହାରଥ, ଅତିରଥ, ରଥୀ ଓ ଅର୍ଦ୍ଧରଥ ଏହିପରି ଚାରିଗୋଟି ଶ୍ରେଣୀ ବିଭାଗ ଅଛି। ଯେଉଁ ବୀରଶସ୍ତ୍ର ଓ ଶାସ୍ତ୍ରବିଦ୍ୟାରେ ନିପୁଣ ହୋଇ 10,000 ଧନୁର୍ଦ୍ଧର ସୈନ୍ୟଙ୍କ ସହିତ ଏକାକୀ ଯୁଦ୍ଧ କରିବାକୁ ସମର୍ଥ, ତାଙ୍କୁ ମହାରଥ। ଯେ ଶସ୍ତ୍ରଶାସ୍ତ୍ରରେ ଅତି ନିପୁଣ ଅଥଚ ଅସଂଖ୍ୟ ଶୂରବୀରଙ୍କ ସଙ୍ଗରେ ଏକାକୀ ଯୁଦ୍ଧ କରିବାକୁ ସମର୍ଥ, ତାଙ୍କୁ ଅତିରଥ ଓ ଯେ ଏକାକୀ କେବଳ ଏକ ଜଣ ବୀର ସହିତ ଯୁଦ୍ଧ କରିପାରେ, ତାକୁ ରଥୀ ଏବଂ ଯେ ରଥୀ ଅପେକ୍ଷା ହୀନବଳ, ତାକୁ ଅର୍ଦ୍ଧରଥ କୁହାଯାଏ। ଯୁଯୁଧାନ ଠାରୁ ଦ୍ରୌପଦୀ ନନ୍ଦନ ପର୍ଯ୍ୟନ୍ତ ଯେଉଁ ବୀରମାନଙ୍କର ନାମ ଲେଖାଯାଇଛି, ନାମ, ବିଶେଷଣ ଓ ସ୍ଥାନ ପ୍ରଭୃତି ଦ୍ୱାରା ସେମାନଙ୍କର ବୀରତ୍ୱ ଏକ ପ୍ରକାର ପ୍ରକାଶ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆମେ ଅତି ଶୀଘ୍ର ଆପଣମାନଙ୍କୁ ଭେଟିଦେବୁ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗର ସପ୍ତମ ଶ୍ଲୋକ। ସେତେବେଳେ ଯାଏ ମତେ ଅନୁମତି ଦିଅନ୍ତୁ, ରହୁଛି, ନମସ୍କାର। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟ ପ୍ରୟାସକୁ। ତେବେ ଆପଣମାନେ ଯଦି ଆମ ଚ୍ୟାନେଲ ପ୍ରଥମ କରି ଦେଖୁଛନ୍ତି ବା ଆଗରୁ ଦେଖି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲରେ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।